ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଜିନିଷ, ଯେଉଁଟାକି ଆମେ ଅତି ସହଜରେ କେମିତି ଅରେଞ୍ଜ ଜୁସ୍ ଘରେ ବନେଇ ପାରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ସାଧାରଣତଃ ସମସ୍ତେ ଅରେଞ୍ଜ ଜୁସ୍ ଜାଣିଥିବେ ଘରେ କେମିତି ବନାନ୍ତି, ଆଉ କେହି କେହି ଯାଇକି ମାର୍କେଟରେ ବି ପିଅନ୍ତି। କିନ୍ତୁ ଆଉ ଜଣେ ଜଣେ ଥାଆନ୍ତି, ଅରେଞ୍ଜ ଘରେ ଥାଇକି ବି ସେମାନେ ଖାଆନ୍ତିନି, ପଚି ସଢ଼ିଗଲେ ଫୋପାଡ଼ି ଦିଅନ୍ତି। ତ ଫ୍ରେଣ୍ଡସ୍, ସେମିତି ଆମେ କାହିଁକି କରିବା? ତ ଆମ ପାଖରେ ଯଦି ଅରେଞ୍ଜ ଆଭେଲେବଲ୍ ଅଛି, ତାହେଲେ ଆମେ ଅରେଞ୍ଜ ଜୁସ୍ ଘରେ ବନେଇକି ବହୁତ ସହଜରେ ପିଇପାରିବା, ତାକି ଆମ ଦେହ ପାଇଁ ବହୁତ ବେନିଫିଟ୍ ଆଉ ଆମ ଅରେଞ୍ଜ ୱେଷ୍ଟ ବି ହେବ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠି ଅରେଞ୍ଜ ଗୋଟେ ନେଇଛି, ଏଠି ଫୁଟା କ୍ଷୀର, ଯେମିତିକି ଏଇଟା ପୁରା ଥଣ୍ଡା ହେଇଯାଇଛି ଫୁଟା କ୍ଷୀରଟା, ଆଉ ଏଇଠି ମୁଁ ସୁଗାର କିଛି ନେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଅରେଞ୍ଜକୁ ପୁରା ଭଲ ଭାବରେ ଚୋପା ଛଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ବଢ଼ିଆ ଭାବରେ ଚୋପାକୁ ଛଡ଼େଇ ନେଇଛି। ତାପରେ ଆମେ ପାଖୁଡ଼ା ଗୁଡ଼ିକ ସବୁ ଅଲଗା କରିକି ତା ଭିତର ମଞ୍ଜିକୁ ଫୋପାଡ଼ି ନେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଅରେଞ୍ଜ ନେଇଛି। ଆପଣ ଚାହିଁଲେ, କାହିଁକିନା ମୁଁ ଏଠି ଏକୁଟିଆ ପିଇବି, ସେଥିପାଇଁ ମୁଁ ଗୋଟେ ଅରେଞ୍ଜ ନେଇଛି। ଆପଣ ଚାହିଁଲେ ଅଧିକ ବି ଅରେଞ୍ଜ ନେଇପାରିବେ। ଆଉ ଗୋଟେ କଥା ମନେ ରଖିଥିବେ ଫ୍ରେଣ୍ଡସ୍, କ୍ଷୀର ଯେତେବେଳେ ଆଡ଼୍ କରିବେ, ସେଇଟା ପୁରା ଥଣ୍ଡା କ୍ଷୀର ହେଇଥିବ, ଯେମିତି ଫୁଟା କ୍ଷୀର ହେଇଥିବ କିନ୍ତୁ ପୁରା ଥଣ୍ଡା ହେଇଯାଇଥିବ, ସେମିତି କ୍ଷୀରକୁ ନେବେ। ଯଦି କ୍ଷୀର ଆପଣମାନେ କେହି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କ୍ଷୀରକୁ ବି ସ୍କିପ୍ କରିପାରିବେ, ୱାଟର୍ ମିଶାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପାଖୁଡ଼ା ଗୁଡ଼ା ପୁରା ବଢ଼ିଆ ଭାବରେ ଛଡ଼େଇ ନେଇଛି ଆଉ ମଞ୍ଜି ବି ତା'ର ବାହାର କରିନେଇଛି। ଗୋଟେ କଥା ମନେ ରଖିବେ, ଯେତେବେଳେ ପାଖୁଡ଼ା ଛଡ଼େଇବେ, ତା'ର ମଞ୍ଜିକୁ ବି ବାହାର କରିନେବେ, କାହିଁକି ନା ଗ୍ରାଇଣ୍ଡିଙ୍ଗ କଲାବେଳେ ସେଇଟା ପିତା ଲାଗିବ, ଆପଣମାନେ ଖାଇଲେ ତାକୁ ପିତା ଲାଗିବ। ଏଥିରେ ମୁଁ ସୁଗାର ଯେତିକି ନେଇଛି, କମ୍ ସୁଗାର ନେଇଛି, ତାକୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଅଧିକା ନେଇପାରିବେ। ଆଉ ମୁଁ ଏଇଠି ଅଧା କପ୍ କ୍ଷୀର ନେଇଛି, ସେଥିରେ ମିଶାଇକି ଆମେ ୟାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ଘରକୁ ଯଦି କେହି ବି ଗେଷ୍ଟ ଆସୁଛନ୍ତି, ଆପଣଙ୍କ ଘରେ କିଛି ବି ଯଦି କୋଲ୍ଡ ଡ୍ରିଙ୍କସ୍ ନାହିଁ, ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ଅରେଞ୍ଜ ଆଭେଲେବୁଲ୍ ଥିବ, ତାହେଲେ ଗୋଟେ କାମ କରିବେ, ଏମିତି ଆପଣ ଅରେଞ୍ଜକୁ ଛଡ଼େଇ ନେବେ ଭଲ ଭାବରେ, ତାପରେ ତା'ର ମଞ୍ଜିକୁ ବାହାର କରିନେବେ, ସେଥିରେ ସୁଗାର ଆଡ଼୍ କରିଦେବେ, କ୍ଷୀର ଆଡ଼୍ କରିଦେବେ ଆଉ ବରଫ କିଛିଟା ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖିବେ ପୁରା ମାର୍କେଟ ଟାଇପ୍ର ଜୁସ୍ ଭଳିଆ ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବ। ଏମିତି ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ସହଜ। ମୁଁ ଏଥିରେ କିଛି ବି ଏକ୍ସଟ୍ରା ମିଶାଇନି କି ଆପଣମାନଙ୍କୁ କିଛି ବି ଏକ୍ସଟ୍ରା ଦେଖାଉନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ୟାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଅରେଞ୍ଜ ଜୁସ୍ ମୋର ପୁରା ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ତ କେତେ ବଢ଼ିଆ ଲାଗୁଛି ୟାର ଲୁକ୍? ଆଉ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଆପଣମାନଙ୍କୁ ଏଇଠି ସେୟାର କରିବି, କାହିଁକିନା ଯଦି ଘରେ ଆପଣମାନଙ୍କର ଗେଷ୍ଟ ଆସୁଛନ୍ତି, ତାହେଲେ ଏଠି ମିଲ୍କ ଆଡ଼୍ କରିବେନି, କେବଳ ବରଫ, ଅରେଞ୍ଜ ଆଉ ସୁଗାର ଆଡ଼୍ କରିବେ। ଦେଖିବେ ଆଉ ତାଙ୍କୁ ଦେବେ, ସେ ଜାଣି ବି ପାରିବେନି ଆପଣ ଏଇଟା ନିଜେ ବନେଇଛନ୍ତି ୟା ଫିର୍ ମାର୍କେଟରୁ ଆଣିକି ଆପଣମାନେ ତାଙ୍କୁ ଦେଇଛନ୍ତି। ଫ୍ରେଣ୍ଡସ୍, ଯଦି ଆମେ ଏତେ ସହଜରେ ଘରେ ଅରେଞ୍ଜ ଜୁସ୍ କି ଆପଲ୍ ଜୁସ୍ ବନେଇ ପାରୁଛନ୍ତି, ତାହେଲେ ଆମେ କାହିଁକି ଆମ ଅଯଥା ଟାଇମ୍ ୱେଷ୍ଟ କରିକି ଆମେ ବାହାରେ ପିଇବା କି ଅଯଥା ପଇସା ୱେଷ୍ଟ କାହିଁକି କରିବା? ଯଦି ଆପଣମାନଙ୍କ ଘରେ ଅରେଞ୍ଜ ପଚି ସଢ଼ି ଯାଉଛି, ବିଲକୁଲ ବି ତାକୁ ୱେଷ୍ଟ କରନ୍ତୁ ନାହିଁ। ଏମିତି ଅରେଞ୍ଜ ଜୁସ୍ ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ। ଏଇଟା ଦେହ ପାଇଁ ବହୁତ ହି ବଢ଼ିଆ। ମୁଁ ଯେଉଁ ଜୁସ୍ଟା ଆପଣମାନଙ୍କୁ ଦେଖେଇଲି, ଦେହ ପାଇଁ ବହୁତ ଭଲ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।